ଚାଲନ୍ତୁ ଯିବା। ଏମିତି ହିଁ ଆଜି ଆସିଥିଲି ପାର୍କ ଟିକେ। ପୁଣି ଛୁଆମାନେ ଆଗରେ ପଳେଇ ଆସିଲେଣି, ମୁଁ ରହିଯାଇଥିଲି ପଛରେ ଆସିବି ବୋଲି, ତ ଆସିଲି। ହେଇଗଲାଣି 6ଟା ଉପରେ। ଦେଖିବା ଚାଲନ୍ତୁ ଆଜି ଅନ୍ଧାର ଅନ୍ଧାରରେ। ଛୁଆ ଝିଅ ଯାକ ଆଗ ଆସିଥିଲେ ହେରି। ତ ଚାଲନ୍ତୁ ଖୋଜିବା ତାଙ୍କୁ କୋଉଠି ଅଛନ୍ତି, ତାପରେ ଦେଖିବା ୱାଟର ଶୋ ହେଉଛି କି ନାହିଁ। ଚାଲନ୍ତୁ।
ମାନେ ପାର୍କକୁ ଆସିଥିଲେ ତ ତାଙ୍କୁ ଖୋଜୁଥିଲି, ସେମାନେ ଆଗ ପଳେଇ ଆସିଥିଲେ। ଆଉ ଏଠି ସାନ ଝିଅକୁ ସିଏ ମୋତେ ଅବଶ୍ୟ ମୁଁ ତାକୁ ଦେଖିବା ପୂର୍ବରୁ ସିଏ ମୋତେ ଆଗ ଦେଖିଦେଇଥିଲା। ତ ତା ବାବା ଦୁଇ ଜଣ ଯାକ ଆଣି ଛାଡ଼ି ଦେଇଥିଲେ। ମୁଁ ପଛରେ ଟିକେ ଘରୁ ଆସିଲି 6ଟା ବେଳକୁ। ଆଉ ବଡ଼ ଝିଅ ତାର ଫ୍ରେଣ୍ଡସ୍ ମାନେ ଆସିଛନ୍ତି, ତ ତା ସାଙ୍ଗ ଦୁଇ ତିନି ଜଣ, ତ ତାଙ୍କ ସହିତ ବୁଲୁଛି। ଆଉ ଏମିତି ଆସି ଯାଇଥିଲି ଏଥର ଟିକେ ରାତିରେ ବା ସନ୍ଧ୍ୟା ହେଇଯାଇଥିଲା। ମୁଁ କହିଲି ଚାଲ, ସେମାନେ ଦୁଇ ଝିଅ କ'ଣ ଯିବେ ଏକା, ମୁଁ ତ ସେମାନଙ୍କ ପାଖରେ ଟିକେ ରହିବି ବୋଲି ପଳେଇ ଆସିଥିଲି, ନହେଲେ ଇଚ୍ଛା ନଥିଲା। ତ ଚାଲନ୍ତୁ ଦେଖିବା ଆଗକୁ ପାର୍କ ବୁଲିବା ଟିକେ।
କିଏ ମତେ ନମସ୍କାର କରୁଛି? ଲାଇଟ୍ଟା ଦେଖେଇଲୁ, କିଏ ନମସ୍କାର କରୁଛି? ହଁ, ଆଣ୍ଟି ପ୍ରଣାମ।
ଆଣ୍ଟି ପ୍ରଣାମ।
ଆଣ୍ଟି କୋଉ ପଟେ ଯିବେ? ଆରେ କୋଉ ପଟେ ଯିବେ ଆଣ୍ଟି?
ସେପଟେ, ସେପଟେ ଆଣ୍ଟି, ସେପଟେ।
ଆଣ୍ଟି ପାଇଁ ଆଉ ଜାଗା ନାହିଁ। ମୁଁ କେପଟେ ବୁଲି ବୁଲି ତମକୁ ଖୋଜିଲି।
ଆଣ୍ଟି ଏଇଠି ଏପଟେ।
ଏ କେଉଁଠି ସର୍ଟକଟ୍ ରାସ୍ତା ଦେଖୁଛନ୍ତି ପିଲାମାନେ।
ତ ଏଠି ମୋ ଝିଅ ତା ସାଙ୍ଗମାନଙ୍କ ସହିତ ବୁଲିବାକୁ ତ ବୁଲୁଥିଲା। ତାପରେ ମୋତେ ଦେଖିଲା, ତ ସେମାନେ ସବୁ, ମୁଁ କହିଲି ଚାଲ ତମମାନଙ୍କର ଟିକେ ଫଟୋ ଉଠେଇଦେବି। ତ ଉଠଉଥିଲି ସେମାନଙ୍କର ଫଟୋ। ତାପରେ ସେମାନେ ବୁଲିଲେ। ଆଉ ସାନ ଝିଅର ମୋର ସେ ମଧ୍ୟ ଟିକେ ଏପଟେ ବୁଲିଲୁ ଗୋଟେ ସାଇଡ଼୍ରେ, ସେମାନେ ଗୋଟେ ସାଇଡ଼୍ରେ ବୁଲୁଥିଲେ। ଯେହେତୁ ଛୁଟି ଥିଲା, ସଣ୍ଡେ ଥିଲା, ଆଉ ସେ ସାଙ୍ଗମାନେ ତାର ଯାଇଥିଲେ ଏମିତି। ଆଉ ମୁଁ କହିଲି ଚାଲ, ପାର୍କ ତ ସନ୍ଧ୍ୟାବେଳେ ବହୁତ ଦିନ ହେଲା ଯାଇନି, ଆଉ ଏଇ ଯେଉଁ ୱାଟର ଲାଇଟ୍ ଶୋ ଦେଖିନି ମଧ୍ୟ, ଏ ବର୍ଷ ଷ୍ଟାର୍ଟ ହେଇଛି। ମୁଁ କହିଲି ଦେଖିଦେବା। 7ଟା ବେଳକୁ ତ ପାଖାପାଖି ବନ୍ଦ ହେଇଯାଉଛି ବୋଧେ ପାର୍କ, ତ 7ଟା କି 7:30ରେ, ଥଣ୍ଡା ଯେହେତୁ ପଡ଼ୁଛି। ତ ସେମାନେ ଏଠି ବୁଲୁଥିଲେ, ଆଉ ଆମେ ବି ଏପଟେ ଝିଅ ମୋର ବୁଲୁଥିଲୁ।
ଯିବୁ ହେରି ତୋ ସାଙ୍ଗ ଘରଠିକି।
ମୁଁ ଏକା ଯିବି, ମୁଁ ହେଲେ 4ଟା ବେଳକୁ ଯିବି। ତ ଏମିତି ପାର୍କ ଆସିଥିଲେ, ଲାଇଟ୍ କଟିଗଲା, କରେଣ୍ଟ ପଳେଇଲା, ପୁଣି ଆସିଗଲାଣି 10 ମିନିଟ୍ ପରେ। ୱାଟର ଶୋ ଦେଖିବି ବହୁତ ଦିନ ପରେ ଭାବିଛି, ବର୍ଷେ 2 ବର୍ଷ ପରେ ଯେ ଦେଖାଯାଉ କ'ଣ ହେଉଛି। ଦେଖିଦିଅନ୍ତୁ ଏମିତି ପାର୍କ ଖାଲି ଖାଲି ହେଇଗଲାଣି, ଯେହେତୁ କରେଣ୍ଟ ପଳେଇଲା, ସବୁ ପଳେଇଲେଣି ବୋଧେ ପ୍ରାୟ ସମସ୍ତେ।
ଚାଲ, ଫଟୋ ଉଠେଇବା।
ହୁଁ, ଯାଉଛି।
ମୁଁ ଦୋଳିରେ ବସିବି, ପୋଜ ଦେବି।
ଏମିତି।
ଏଇ ୟେଲୋ କଲରଟା ଯାଉଛି ଚଢିଛି।
ଇଏ ଚାଲିଲା ଦୋଳିରେ ବସିବା ପାଇଁ।
ଆରେ ମତେ ଦୋଳି ଖେଳିବାକୁ ଇଚ୍ଛା ନାହିଁ।
ଚାଲୁନୁ ଆଗରେ। ବସ ଖାଲି ଟିକେ।
ଖାଲି ଟିକେ ଫଟୋ ଉଠେଇବା ପାଇଁ।
ଇଏ ଖାଲି ଫଟୋ ଉଠେଇବା ପାଇଁ ଆସିଛି। ସେଦିନ କେତେ ଦୋଳି ଖେଳିଥିଲା।
ଆଗରୁ କେତେ।
ହଁ, ତା ପୂର୍ବ ଦିନ ଯୋଉ ଆସିଥିଲା। ଇଏ ଚଢ଼ିଲା ଗୋଟେ।
ଆଗ ଭିଡ଼ିଓ ଗୁଡ଼ାକରେ ତ କେବେ ଯାଇଥିଲି ଦିନ ବେଳେ ତ ଦେଖେଇଥିଲି ପୁରାପୁରି ପାର୍କର ଭ୍ୟୁଟା। ଆଉ ଏଥର ତ ସନ୍ଧ୍ୟା ହେଇଯାଇଥିଲା, ରାତିଟା କିଛି ଜଣାପଡ଼ିବନି। ତ ଏମିତି ସେ ଟିକେ ଯାଇଥିଲା, ସେମାନେ ବୁଲୁଥିଲେ ଏପଟେ, ସେ ଟିକେ ସ୍ଲାଇଡ଼ ସ୍ଲୋ ଉପରେ ଟିକେ ସେ ଖେଳୁଥିଲା। ତା ପାଖାପାଖି ଥିଲି ସାନ ଝିଅ ପାଖରେ। ଆଉ ଏଥର ଖାଲି ଯାଇଥିଲି ମେନଲି ୱାଟର ଲାଇଟ୍ ଶୋଟା ଯେଉଁ, ସେଇଟା ଟିକେ ଦେଖିବା ପାଇଁ। ହେଇଗଲାଣି ବର୍ଷେ ପାଖାପାଖି, କାମ ଚାଲିଥିଲା, ବନ୍ଦ ଥିଲା ବୋଲି ହେଇନଥିଲା। ଏବେ କିନ୍ତୁ ଚାଲିଛି।
ଆଜି ଟିକେ ଅନ୍ଧାରେ ଅନ୍ଧାରେ ଦେଖିଦିଅନ୍ତୁ।
ମୁଁ କହିଲି ଚାଲ ସେଇଟା ହିଁ ଆପଣମାନଙ୍କ ସହିତ ବି ସେଇଟା ସେୟାର କରିବି, ଦେଖିବେ ଭଲ ଲାଗିବ।
ଗହଳି ଗହଳି ଅଛି ସବୁ। ଏମିତି ନଜାରା ଛୁଆମାନଙ୍କ ସହିତ ଆସିଛି ବୁଲି।
ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିବ ଯଦି ଗୋଟେ ଲାଇକ୍ କରିବେ।
ରହ ଟିକେ କରିଦେ, ଆମେ ଫଟୋ ର ର ଦି ତିନିଟା। ହଁ, ଦେଖନ୍ତୁ।
ଦିଦି କ୍ଲାସ।
ଦୂରରୁ ନଜାରା ଏମିତି। ସେପଟେ ୱାଟର ଶୋ ଆରମ୍ଭ ହେଲାଣି, ଦେଖିବା ଚାଲନ୍ତୁ।
କଭି ବାଏଁ ଲଗି କଭି ଦାଏଁ। ଗହଳି ହେଇଯିବଣି।
ମାସ୍କ ମନେ ନାହିଁ। ଓ ଗହଳି ସବୁ, ଆମେ ଟିକେ ଦୂରେଇକି ଠିଆ ହେବା। ଆଗରେ ଠିଆ ହେଇଥିଲେ ଏତେବେଳେ ଯାଏଁ ଲାଇନ୍ଟା ପଳେଇ। ତ ମଝିରେ ଆମେ ସର୍ଟ, ଓହୋ ମରିଗଲି, ସର୍ଟକଟ୍ ସର୍ଟକଟ୍ ରାସ୍ତାରେ ଯାଉଛୁ।
ଦେଖିକି
ଦେଖନ୍ତୁ, ୱାଟର ଶୋ ଆରମ୍ଭ ହେଇଗଲାଣି। ତ ଚାଲ ପାଖକୁ ଯିବା, ଟିକେ ଦେଖିବା କେମିତି ଦେଖାଯାଉଛି।
ତ ଏମିତି ୱାଟର ଶୋ ଆରମ୍ଭ ହେଇଗଲାଣି, 6ଟା 20 25ରେ ବୋଧେ ଆରମ୍ଭ ହେଉଛି, ଷ୍ଟାର୍ଟ ହେଇଗଲାଣି, ଗହଳି ହେଇଗଲାଣି। ତ ଚାଲନ୍ତୁ, ଆଉ ଯାହା ଟିକେ ଟିକେ ଅଛି ମ୍ୟୁଜିକ୍ ସହିତ, ୱାଟର ସହିତ ମ୍ୟୁଜିକ୍ ଏନ୍ଜୟ କରିଦେବା ଟିକେ, ତାପରେ ଘରକୁ ଯିବା।
ଏଇଠି ଯାଉନୁ।
ଆସ।
ଏଇଠି ଅଛି ପାହାଡ଼ରେ, ଏଇ ପାହାଡ଼ଟାରେ।
ଦେଖ ଦିଦି।
ଲାଇଟ୍ ଶୋଟାରେ ଗୀତ ବି ଦୁଇ ତିନିଟା ବୋଧେ ସଙ୍ଗ୍ ବାଜୁଛି ମ୍ୟୁଜିକ୍ ସହିତ, କିନ୍ତୁ ସବୁ ତ ଗୀତ ଗୁଡ଼ିକ ଏ ଭିଡ଼ିଓରେ ଶୁଣେଇ ପାରିବିନି, ଯଦି କପିରାଇଟ୍ ବାଜିଯିବ ବୋଲି ମୋ ଝିଅ କହିଲା। ତ ଖାଲି ଏମିତି ଏନ୍ଜୟ କରିଲୁ। ଆଉ ଦୁଇ ତିନିଟା ଗୀତ ବାଜୁଛି। 15-20 ମିନିଟ୍ ପାଖାପାଖି ଟାଇମ୍ ହେଉଛି ବୋଧେ ଶୋଟା। 6ଟା 20 25ରୁ ହେଇକିରି 6ଟା 40 45 ଯାଏଁ ହେଉଛି ଇଭିନିଂରେ। ତ ଭଲ ଲାଗୁଛି, ଚାରିଆଡ଼େ ଅନ୍ଧାର ଅନ୍ଧାର, ଆଉ ମଝିରେ ପାର୍କର ଗୋଟେ ସାଇଡ଼୍ରେ ଏମିତି ସିଷ୍ଟମ୍ କରିଛନ୍ତି ଆଉ ଲାଇଟ୍ ଶୋ ହେଉଛି ୱିଥ୍ ମ୍ୟୁଜିକ୍। ତ ଏନ୍ଜୟ କରିଲୁ ଆମେ 15 ମିନିଟ୍ ଖଣ୍ଡେ। ଆପଣମାନେ ବି ଏନ୍ଜୟ କରନ୍ତୁ, ଆଉ କେତେବେଳେ ଆସିଲେ ବି ଦେଖିବେ, ଭଲ ଲାଗିବ। ସେଇଠୁ ରହିକି ଶୁଣିଲେ ଗୀତ ସହିତ ଯେଉଁ ଇଏରେ ଭଲ ଲାଗୁଛି। ଏଇଟା ଭଞ୍ଜନଗର ପାର୍କରେ ଦେଖିଥିଲି, ତାପରେ ଏଠି ବି ଆମର ସେଇଭଳିଆ ଛୋଟ ମୋଟ ଗୋଟେ ହେଇଛି, ଭଲ ଲାଗୁଛି ଆମ ଏରିଆରେ ଯେଉଁଟା ବି ହେଇଛି। ତ ଖାଲି ଏମିତି ଦେଖିନିଅନ୍ତୁ। ତ ସେଇଠି ଠିଆ ହେଇକି ଏନ୍ଜୟ କଲେ ବହୁତ ଭଲ ଲାଗୁଛି, କାରଣ ଗୀତଟା ବାଜୁଛି, ମ୍ୟୁଜିକ୍ଟା, ତା ସହିତ ଶୋଟା ଦେଖିବାକୁ ବହୁତ ସିଏ ଗୋଟେ ଅଲଗା ମାନେ ଏନ୍ଜୟମେଣ୍ଟ କହିବାକୁ ଗଲେ। ଆଉ ଏମିତିରେ ତ ଖାଲି ଲାଇଟ୍ ଲାଇଟ୍ ବିନା ସାଉଣ୍ଡରେ ଆପଣମାନଙ୍କୁ ଦେଖି ପ୍ରାୟ ସେୟାର କରିଛି, କାରଣ ଆଉ ପୁରାପୁରି ତ ବି ସେୟାର କରିପାରିନି, କାରଣ 20 ମିନିଟ୍ର ଭିଡ଼ିଓଟା ହେଇଯିବ। ସେଇ ପ୍ରକାର ହିଁ ଗୀତ, କିନ୍ତୁ ଦୁଇ ତିନିଟା ଚେଞ୍ଜ କରାହେଉଛି ବୋଧେ, ମ୍ୟୁଜିକ୍ ଚେଞ୍ଜ କରାହେଉଛି। ତ ଭଲ ଲାଗିଲା ସେଠୁ। ତାପରେ ଅଳ୍ପ ଦେଖା ଦେଖି କରିଦେଇକିରି ଏନ୍ଜୟ କଲୁ ଟିକେ ଲାଇଟ୍ ଶୋଟାକୁ। ତାପରେ ପୁଣି ପିଲାମାନେ ଗଲେ ଖାଇବା ପାଇଁ, କହିଲେ ଯିବୁ। ତ ସେଠୁ ପାର୍କ ପାଖାପାଖି ପୁଣି ଗଲୁ। ଆଉ ତ ସରିନଥିଲା ତଥାପି, ଛୁଆମାନଙ୍କୁ କହିଲି ଚାଲ ଯିବା, 7ଟା ହେଇଯିବ, ଅନ୍ଧାର, ଶୀତ ବଢ଼ି ଆସିଲାଣି। ତ ସେମାନେ ଯାଉଛନ୍ତି ଆଗରେ, ବଡ଼ ଝିଅ ତା ସାଙ୍ଗମାନେ ଆଉ ମୁଁ ସାନ ଝିଅ। ତ ସେମାନେ ଖାଇବେ ସେ ପାଖାପାଖି କେଉଁଠି ଗୋଟେ ଅଛି ଫାଷ୍ଟଫୁଡ଼୍। ଆଉ ଏଇଠି ଗୋଟେ ବଉଳ ଗଛ ଟିକେ, ବହୁତ ସାରା ବଉଳ ଯେଉଁ ଫଳ ବୋଧେ ଧରିଛି କି କ'ଣ, ଏଇଟା ଦେଖୁଥିଲୁ ଟିକେ। ଆଉ ଗଛ ବି ଏତେ ବୋଧେ ଫୁଲ ଗଛ ହେରିକା ଏତେ ଲାଗିନି ଏ ବର୍ଷ କାହିଁ ପାର୍କରେ, ଲଗେଇବେ କି କ'ଣ।
ତ ଏମିତି ଯାଉଛୁ, ସେ ବି ପିଲାମାନେ ଆଗରେ ଗଲେଣି। ତ ପାର୍କ ଆଜି ଖୁବ୍ କମ୍ ସମୟ ପାଇଁ ଆସିଥିଲୁ, 7ଟା ହେଇଯିବ। ତ ସରିଲା ଆମ ପାର୍କ ବୁଲା ଏମିତି ଏତିକିରେ ଏତିକିରେ। କ'ଣ ହେଲା? ଚାଲ, ଆମ ଗେଟ୍ଟା ପାର୍କର ପଛ।
ଚାଲ, ତୁ ଡେରି କରନି।
ଚାଲୁନୁ।
ସେମାନେ ଇଏ ହେଲାଣି।
ହଁ, ସେମାନେ ଚାଲିଲେ ଖାଇବାକୁ। ମୁଁ ତାଙ୍କ ବଡ଼ିଗାର୍ଡ଼ ହେଇକି ଆସିଛି, ବଡ଼ିଗାର୍ଡ଼ ହେଇକି ଆସିଛି। ସେମାନେ କେଉଁଠିକି ଯାଉଛନ୍ତି ଖାଇବାକୁ ଦେଖିବା ଚାଲ। ମୁଁ ତ ଆଉ ଥରେ ଆସିନଥିଲି। ସାଇଡ଼୍ ହେଇକି ଯାଅ ଟିକେ, ସାଇଡ଼୍ ହେଇକି ଯାଅ। ତ ଚାଲନ୍ତୁ ଯିବା, ଦେଖିବା କେଉଁଠିକି ଯାଉଛନ୍ତି। ପାର୍କର ସାଇଡ଼୍ ଗୁଡ଼ା ଦେଖନ୍ତୁ, ରାତିର ଅନ୍ଧାରରେ ଅନ୍ଧାରରେ ଷ୍ଟ୍ରିଟ୍ ଲାଇଟ୍ର ଆଲୁଅରେ ଯାହା ଦେଖାଯାଉଛି ଏମିତି ଆମ ପାର୍କର ସାଇଡ଼୍ ଗୁଡ଼ା। ହଁ, ଯାଉଛି ଏପଟେ ସବୁ। ଆଉ ଏଇଟା ହେଉଛି ଭଞ୍ଜନଗର ଲାଇନ୍। ଏପଟେ ଗଲେ ଭଞ୍ଜନଗର, ଏପଟେ ଗଲେ ଆମର। ଆସିକି ଫାଇନାଲି ସେମାନେ ପହଞ୍ଚିଲେ ଯେଉଁଠି ଖାଇବେ। କେଉଁଠି ଖାଇବେ ମୁଁ ଜାଣିନି। ଖାଇବାକୁ ଆସିଛନ୍ତି କ'ଣ ରୋଲ୍ ଫୋଲ୍, ଦେଖାଯାଉ। ଚାଲନ୍ତୁ। ଇଏ ବାବରେ, କେତେ ଗହଳି ଲାଇନ୍ରେ।
ରିପୋର୍ଟିଂ କରୁନି।
ଲାଇନ୍ରେ ଅଛି ମୁଁ ତାଙ୍କର।
ଖାଇବାକୁ ଆସିଯାଇଛନ୍ତି ମାନେ 3, 4, 5, 5 ଜଣ ଖାଇବେ। ମୁଁ ଠିଆ ହେଇଛି। ଫାଷ୍ଟ ଫୁଡ଼୍ ଦୋକାନ ବହୁତ ଗହଳି ଥିଲା, କାରଣ ସନ୍ଧ୍ୟା ସମୟଟା, 7ଟା ହେଇନଥିଲା, 6:30, 7।
ଏଠି ଭୋକ ହେଲାଣି।
ଏଠି ଲାଇନ୍ରେ ରହିବାକୁ ପଡ଼ିଲା, ଅଧଘଣ୍ଟେ ପାଖାପାଖି ଆମେ ଠିଆ ହେଲୁ, ତାପରେ ଯାଇକିରି ମିଳିଲା ଜଣେ ଦୁଇ ଜଣଙ୍କୁ। ପୁଣି ଆଉଥରେ 15 ମିନିଟ୍ ପରେ ଆଉ ଦୁଇ ତିନି ଜଣଙ୍କୁ ମିଳିଲା, କାରଣ ବହୁତ ଗହଳି ଥିଲା। ସେ ସବୁ ପ୍ରକାର ଜିନିଷ କରୁଛନ୍ତି ଫାଷ୍ଟଫୁଡ଼୍ର। ତ ସନ୍ଧ୍ୟା ସମୟଟା ତ ଶୀତ ଦିନ ନିହାତି ଅଟୋମେଟିକ୍ ଗହଳି ହେବ ହିଁ।
ତାର ଲେଟ୍ ହବ ବୋଲି ଛୋଟ ଛୁଆଟା ତ ତାକୁ ଆଗ ଦେଇଦେଲେ।
ତେଣୁ ଏମିତି ଲେଟ୍ ହେଲା, ପାଖାପାଖି ଅଧଘଣ୍ଟେ ରହିଲା ପରେ ଯାଇକି ଆମ ପିଲାଙ୍କୁ ମିଳିଲା, ଛୁଆମାନଙ୍କୁ।
ଗୋଟେ ଗୋଟେ ମାଇକ୍ ଧରିଲାଣି, ସ୍ପିଚ୍ ଦିଅ।
ସେମାନେ ଖାଇଲେ ଡବଲ୍ ଏଗ୍ ରୋଲ୍, ଚିକେନ୍ ରୋଲ୍ ଖାଇକିରି ପୁଣି ଘରକୁ ବ୍ୟାକ୍ କଲି।
ଯାହାର ଲେଟ୍ ଖିଆ ସେ ଆଗ ଧର। ଆଉ ଯାହାର ଭୋକ ବେଶୀ, ଭୋକ ଯାହାକୁ ବେଶୀ ହଉଛି ସେ ଆଗ ଧର। ମାଇକ୍ ଗୋଟେ ଗୋଟେ ଧରିଲଣି, ଭାଷଣ ଦିଅ କ'ଣ ଟିକେ ଟିକେ।
ଖାଲି ପେପର ଗୁଡ଼େଇକି ଧରିକି ଠିଆ ହେଇଛନ୍ତି ଅଧଘଣ୍ଟା। ଆଉ ଦୁଇ ଜଣଙ୍କର ମିଳିନି ବୋଲି ଇଏ ତିନି ଜଣ ଆଉ ଜଣେ ଇଆଡ଼େ ଚଲେଇଛି।
ଅନବକ୍ସିଂ କରିବା ଟିକେ।
ଅନବକ୍ସିଂ ଅର୍ଡ଼ର କରାହେଇଛି ଅନଲାଇନରେ, ତ ଅନବକ୍ସିଂ କରିବା।
ପକେଇଲୁ କିଲୋ?
ଧୀରେ ପକା, ସେ ଡଷ୍ଟବିନରେ ପକା। ଯା, ଡଷ୍ଟବିନରେ ପକେଇକି ଆସେ, ଧରେ। ହଉ, ତ ଇଏ ଖାଇଯାଅ, ଲାଇନରେ ଠିଆ ହେଇଯାଅ। ସେ ଲାଇଟ୍ ଠିକି ଯାଉନ, ଲାଇଟ୍କୁ ଏ ଅନ୍ଧାରିଆ ଅନ୍ଧାରିଆ ଦେଖାଯିବ। ଚାଲ ଚାଲ ସବୁ, ଚାଲ ଚାଲ, ପକେଇକି ଆସେ। ତ ଏମାନେ ଖାଇବେ, ମୁଁ ଠିଆ ହେଇକିରି ଆଘ୍ରାଣେ ଅର୍ଦ୍ଧ ଭୋଜନ। ମୁଁ ଆଘ୍ରାଣ କରୁଛି, ଇଏ ଭୋଜନ କରୁଛନ୍ତି। ମୂର୍ତ୍ତି ଏଠି ଖାଉଛନ୍ତି, ଆଉ ଜଣେ ସେପଟେ ଖାଉଛି। ଏ ପାଇ ଆଉ କ'ଣ ତ ଇଏ ଚଲେଇଛନ୍ତି ଡବଲ ଏଗ୍ ରୋଲ୍। ମୁଁ ଠିଆ ହେଇଛି ନ ଖାଇକିରି ଅଧଘଣ୍ଟେ ଠିଆ ହେଲୁ, 15-20 ମିନିଟ୍ ପରେ ମିଳିଛି। ହଉ, ଯା ଖାଇଯାଅ। ଦେଖିବା କିଏ ଜଲ୍ଦି ଖାଉଛି। ଆଉ ଶୋଭା ଦିଦିର ଆଗ ସରିଯିବ, ଶୋଭା ଦିଦିର ଆଗ ସରିଯିବ। ଏମିତି ତାଙ୍କର ତ ମୁଁ ଏଇଠି ଦେଖଣା ହାରି ହେଇକି ଠିଆ ହେଇଛି, ସେମାନେ ଖାଉଛନ୍ତି, ମୁଁ ଦେଖୁଛି ତାଙ୍କୁ। ଚାଲା ଗାଡ଼ି। ହଉ, ବାବା କୁଆଡ଼େ ଗଲେ? ମୁଁ ଖାଇ ଦେଉଛି। ଏ ତ୍ରିମୂର୍ତ୍ତି ଚାରିମୂର୍ତ୍ତି ଖାଉଛନ୍ତି। ମୁଁ ତାଙ୍କୁ ଭୋକ ହଉଛି, ଭଲ କଥା। ବଡ଼ ପିଲା ଖାଇବେ, ତୁ ଖାଇବା ଭିତରେ ପାର୍ଥକ୍ୟ ନାହିଁ। ସାଇଡ୍ ହେଇଯା, ତୋର ତ ସରିଲାଣି, ତୁ କ'ଣ କାହାକୁ କହୁଛୁ ମ?
ସଣ୍ଡେ ଇଭିନିଂଟା।
ଆଭା ଦିଦି, ଲାଜ କାହିଁ କରୁଛ?
ଆଉ ସାଙ୍ଗ ସେ ସାଇକେଲରେ ଯାଇଥିଲେ, ତ ସେମାନେ ତାଙ୍କ ଘରକୁ ଗଲେ।
ସେଇଟା ଖାଇପାରୁନି ରେ, ଆଭା ଦିଦିଟା ଖାଇପାରୁନି।
ଆମେ ବାବା ଯାଇଥିଲେ ତ ଆଣିବା ପାଇଁ, ତ ସ୍କୁଟିରେ ପିଲାମାନେ ଆସିଲେ ହେରି।
ତାର କଣ ସରୁନି ଆଉ।
ଏମିତି ଏନ୍ଜୟ କଲୁ। ମୁଁ ଭାବୁଛି ଆପଣମାନେ ବି ଏନ୍ଜୟ କରିଥିବେ ପାର୍କର ଏମିତି ଲାଇଟ୍ ଶୋଟା। ଆଉ ଭଲ ଲାଗିଲେ ଭିଡ଼ିଓଟା ଗୋଟେ ଲାଇକ୍ କରିବେ। Thank you. ଜୟ ଜଗନ୍ନାଥ। ସମସ୍ତେ ଜଗନ୍ନାଥ ଭଲ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। Bye bye.